ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ। ବହୁତ ଦିନ ହେଲାଣି ଭାବୁଥିଲି ମାନେ ଭିଡ଼ିଓ ବନେଇବି ବନେଇବି, ବାକି ଗରମ ଏତେ ହେଉଛି, ତାପରେ ଏବେ ସକାଳୁ ଅଫିସ୍ ହେଇଯାଇଛି, ତ ମୋତେ ଟିକେ ଟାଇମ୍ ମିଳୁନି। ସକାଳୁ ଉଠିକି ସବୁ ମାନେ ସିଡ୍ୟୁଲ୍ ଟିକେ ବହୁତ ମାନେ ବିଜି ରହୁଛି, ତ ଉଠିକି ସବୁ କାମ ସାରିକି ତାପରେ ଅଫିସରୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗୁଛି ରୋଷେଇବାସ କରି ଖାଇଲା ବେଳକୁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ବାକି ମୁଁ ବହୁତ ସାରା ଟପିକ୍ ଲିଷ୍ଟ ମାନେ କରିକି ରଖିଥିଲି, କେଉଁଟା କେଉଁଟା ଉପରେ ଭିଡ଼ିଓ ବନେଇବି, କେଉଁଟା ଉପରେ ଭିଡ଼ିଓ ବନେଇବିନି, ତ ତା ଉପରେ ମୋତେ ଟିକେ ପଢ଼ିବା ପାଇଁ ପଡ଼ୁଛି ଭିଡ଼ିଓ ବନେଇବା ପାଇଁକି ହେଲେ। ତ ଆଜି ଟିକେ ଟାଇମ୍ ମିଳିଲା ଆଉ ପାଗ ବି ଟିକେ ଭଲ ଅଛି, ଆଜି ବର୍ଷା ଟିକେ ଉଠେଇଛି। ତ ଗରମରେ ବି ଆକ୍ଚୁଆଲି କେଉଁଠି ବସିକି କିଛି କରିବା ପାଇଁ ଇଚ୍ଛା ହେଉନି। ମୋ ଷ୍ଟଡି ରୁମ୍ରେ ତ ମୁଁ ଟୋଟାଲି ବସି ପାରୁନି, ଯେହେତୁ ଏତେ ଗରମ ହେଉଛି, ସେଥିପାଇଁ ମୁଁ ବାହାରେ ହିଁ ବସିକି ବ୍ଲଗ୍ ବନଉଛି ଆଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଭିଡ଼ିଓ। ମୁଁ ତ ଜାଣିନି ଆକ୍ଚୁଆଲି ଭିଡ଼ିଓ କେମିତି କ'ଣ ରହିବ କ'ଣ ନାହିଁ, ବାକି ମୁଁ କିଛି ଗୋଟେ ଜିନିଷ ଉପରେ ମାନେ ମୋ ମନରେ ଆକ୍ଚୁଆଲି ଏଇଟା ବହୁତ ଦିନ ହେଲାଣି ଚାଲିଛି। ଏବେ କଣ୍ଟିନ୍ୟୁ ସେ ଜିନିଷ ବି ପୁରା ଭାଇରାଲ୍ ଅଛି, ତ ମୋତେ ସେ ବିଷୟରେ ଆକ୍ଚୁଆଲି କଥା ହେବା ପାଇଁ ବି ଇଚ୍ଛା ହେଉନଥିଲା। କିନ୍ତୁ ବାକି ସେଇ ଜିନିଷ ଉପରେ ନହେଲେ ବି ଆଜ୍ ଏ ଗାର୍ଲ, ମାନେ ଗୋଟେ ଝିଅ ମାନେ ହେଇକି ମୋତେ ଲାଗୁଛି କି ଏଇ ଜିନିଷ ଉପରେ ଟିକେ ଟିକେ ତ ସବୁବେଳେ ମାନେ କଥା ହେବା କଥା, କିଛି ପ୍ରୋବ୍ଲେମ୍ ନାହିଁ। ତ ଟାଇମ୍ ଏମିତି ହେଇଯାଇଛି କି ସେଇ ଟାଇମ୍ ବେଳକୁ ଏଇ ଜିନିଷ ଡିସ୍କସନ୍ ମାନେ ମୁଁ ଭିଡ଼ିଓ ଆଣୁଛି, ତା ମାନେ ନୁହଁ ଯେ ସେଇ ଦିନ ଏବେ ସେଇ ଜିନିଷ ଭାଇରାଲ୍ ଅଛି ବୋଲି ସେଇ ଜିନିଷ ପାଇଁ ନୁହଁ, କିନ୍ତୁ ମୋତେ ଲାଗୁଛି କି କିଛି କହିବାର ଅଛି ବୋଲି ମୁଁ ଆଜି ଭିଡ଼ିଓ ବନାଉଛି। ତ ଏବେ ଆକ୍ଚୁଆଲି ଇନଷ୍ଟାଗ୍ରାମ ଖୋଲୁ ଖୋଲୁ କିମ୍ବା ଫେସବୁକ୍ ଖୋଲୁ, ଯେଉଁ ବି ଜିନିଷ ଖୋଲିଲେ ତ୍ୱିଶା ଶର୍ମାର ଡେଥ୍ କେସ୍ ଉପରେ ବହୁତ ସାରା ଭାଇରାଲ୍ ରିଲ୍ସ ଆସୁଛି। ଦୀପିକା ନାଗର ଜଣେ ଥିଲେ, ତାଙ୍କର ବି ଡେଥ୍ ହେଇଛି, ତ ତା ଉପରେ ବହୁତ ସାରା ରିଲ୍ ଆସୁଛି, ଭାଇରାଲ୍ ହେଉଛି। ଏମିତି ବହୁତ ସାରା ଡାଉରି ମାନେ ଡେଥ୍ର ବହୁତ ସାରା ଭିଡ଼ିଓ ଏବେ ଭାଇରାଲ୍ ହେଉଛି। ତ ମୁଁ ଜାଣିପାରୁନି କି ଲୋକମାନେ ଏତେ କ'ଣ ପାଇଁକି ହାଇପ୍ କରୁଛନ୍ତି ସେ ଜିନିଷ। ଏ ଜିନିଷ ତ ବହୁତ ଦିନରୁ ହିଁ ଚାଲିକି ଅଛି ଆମ ସୋସାଇଟିରେ, ତ ଏବେ କାହିଁକି ହାଇପ୍ କରୁଛନ୍ତି ସେ ଜିନିଷ? କିନ୍ତୁ ଲୋକଙ୍କର ଅଛି କି ସବୁ ସରିଲା ପରେ ହିଁ ଲୋକ ଡିସ୍କସନ୍ କରନ୍ତି କଥା। ଯେଉଁ ଜିନିଷ ଆକ୍ଚୁଆଲି ଦରକାର ସେମାନେ କେବେ ବି ସେଇ ଜିନିଷ ଉପରେ ଡିସ୍କସନ୍ କରନ୍ତିନି, କିନ୍ତୁ ଯେଉଁ ଜିନିଷ ନିହାତି ଦରକାର ସେ ଜିନିଷ ଉପରେ ସେମାନେ କେବେ ବି ଡିସ୍କସନ୍ କରନ୍ତିନି, କିନ୍ତୁ ଯେଉଁ ଜିନିଷ ଦରକାର ନାହିଁ ସେମାନେ ସବୁବେଳେ ଡିସ୍କସନ୍ କରନ୍ତି। ତ ସେ ଉପରେ ଆଜି ମୋର ଭିଡ଼ିଓ ମୁଁ ବନଉଛି। ଆଜି ମୁଁ କେତେ ଗୁଡ଼ାଏ ପଏଣ୍ଟ ବି ନୋଟ୍ କରି ରଖିଛି, ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ବି ଫଟୋ ଗୁଡ଼ାକ ଯେଉଁ କଲେକ୍ଟ କରିଥିଲି, ଇନଷ୍ଟାଗ୍ରାମର କିଛିଟା ରିଲ୍ ବି ମୁଁ ମାନେ କରିଛି। ହଁ, ତ ମୁଁ ସେଗୁଡ଼ାକ ଦେଖାଉଥିଲି, ମାନେ ଦେଖେଇଦେବି ଆପଣମାନଙ୍କୁ ସବୁ ଯେଉଁଗୁଡ଼ା ମୁଁ କରିଛି। ତ ମୁଁ ଆଶା କରୁଛି ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏ ଟପିକ୍ ଉପରେ କିଛି ପ୍ରାଉଡ଼ଲି ଏମିତି ନୁହଁ କି ଖୁସିରେ ବି ଡିସ୍କସନ୍ କରିବାର ନାହିଁ। ଏ ଜିନିଷ ଉପରେ ଟିକେ ସେନ୍ସିଟିଭ୍ ମ୍ୟାଟର୍ ଯେହେତୁ, ଆମକୁ ଟିକେ ଆକ୍ଚୁଆଲି ଭାବିକି ସବୁ ଜିନିଷ ସମସ୍ତଙ୍କ ପାଇଁକି ଟିକେ ମାନେ ମନରେ ରଖିକି ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଆଜିର ଭିଡ଼ିଓଟି। ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଗୋଟେ ଟ୍ୱିଟ୍ ହଉ କିମ୍ବା ଲେଖା ବି ହଉ ଗୋଟେ, ମୁଁ ଆପଣଙ୍କୁ ଫାଷ୍ଟ ସେଇଟା ଦେବି, ସେଇଟା ଫାଷ୍ଟ ଦେଖନ୍ତୁ ଆପଣ, ତାପରେ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଡେଥ୍ ପରେ ବି ତାଙ୍କୁ ମାନେ ଯେଉଁ କହନ୍ତି ଶାନ୍ତି ମିଳିନଥିଲା। 12 ଦିନ ପରେ ତାଙ୍କର ଆଜି ଲାଷ୍ଟ ରାଇଟ୍ ହେଇଛି, କାରଣ ସେକେଣ୍ଡ ଟାଇମ୍ ପୋଷ୍ଟମର୍ଟମ୍ ହେଲା ଆଉ CBI ବି ଏନକ୍ୱାରି ପାଇଁକି କହିଛି। ତ ସେଇଟା ଗୋଟେ ବହୁତ ବଡ଼ ମାନେ ଯେଉଁ କହନ୍ତି ୱିନ୍ ବି, କିନ୍ତୁ ସେବେ ପର୍ଯ୍ୟନ୍ତ ତାଙ୍କୁ ଜଷ୍ଟିସ୍ ମିଳିବନି ଯେବେ ପର୍ଯ୍ୟନ୍ତ ଆକ୍ଚୁଆଲି ତାଙ୍କ ସାଙ୍ଗେ କ'ଣ ହେଇଥିଲା ଆଉ ସେ କଲପ୍ରିଟ୍କୁ ମାନେ ଦଣ୍ଡ ନ ମିଳିଛି। ତ ମୁଁ ଚାହିଁବି କି ସେ କଲପ୍ରିଟ୍କୁ ଦଣ୍ଡ ମିଳୁଛି, ତାଙ୍କ ମେଣ୍ଟାଲ କଣ୍ଡିସନ୍ ଏତିକି ଖରାପ କରିଛି, ଫିଜିକାଲି ତାଙ୍କୁ ଏତିକି ହର୍ଟ କରିଛି। ଦୀପିକା ନାଗରଙ୍କ ଭଉଣୀଙ୍କର ବି ଗୋଟେ ଇଣ୍ଟରଭ୍ୟୁ ବହୁତ ସାରା ଭାଇରାଲ ହେଉଛି, ଯେଉଁ ଇଣ୍ଟରଭ୍ୟୁରେ ସେ କହୁଛନ୍ତି କି ମାନେ ଦୀପିକା ଯେଉଁ ନାଗର ମାନେ ତାଙ୍କର ସବୁ ଜାଗାରେ ଇଞ୍ଜୁରି ଥିଲା, ତାଙ୍କ ମୁଣ୍ଡରେ ବି ମାଡ଼ ଥିଲା, ମୁହଁରେ ବି ଥିଲା, ଦେହରେ ବି ଥିଲା, ଗୋଡ଼ରେ ବି ସବୁ ଥିଲା, ତାଙ୍କ ପେଟ ଭିତରେ କ'ଣ ପେଚକସ୍ ନା କ'ଣ ଏମିତି ଟାଇପ୍ର ପୁରେଇଲା ଭଳିଆ ଗୋଟେ ପୁରା ବହୁତ ବଡ଼ ମାନେ ଥିଲା, ପୁରା କଣା ଗୋଟେ ଟାଇପ୍ର ହେଇଥିଲା, ହୋଲ୍ ପୁରା ଗୋଟେ। ତ ସେ ସେୟା କହୁଛନ୍ତି କି ଗୋଟେ ସେଫ୍ଟି ପିନ୍ଟେ ବି ଦେହରେ ଲାଗିଲେ କେତେ କଷ୍ଟ ହୁଏ, ତ ସେଇ ସବୁ ଜିନିଷ ଏମିତି ସବୁ ମାନେ ତାଙ୍କୁ କରିଥିଲେ, ମାନେ କେତେ ଟର୍ଚର୍ ତାଙ୍କୁ କରୁଥିଲେ, ମାନେ ଏମିତି ହ୍ୟୁମାନ୍ ମାନେ ବଞ୍ଚିଛନ୍ତି କେମିତି ଅଛନ୍ତି, ମୁଁ ବି ସେୟା ଭାବୁଛି କି ହଁ ଏମିତି କେମିତି ହେଉଛି। ତ ଭିଡ଼ିଓ ଦେଖେଇଦେଲି ଆପଣମାନଙ୍କୁ, ଯେଉଁ ସ୍କ୍ରିନସଟ୍ ନେଇଥିଲି ସେ ସ୍କ୍ରିନସଟ୍ ଗୁଡ଼ାକ ମୁଁ ଦେଇଦେଇଛି। ବାକି ଇନଷ୍ଟାଗ୍ରାମର ରିଲ୍ ଗୁଡ଼ାକ ମୁଁ ପୋଷ୍ଟ କରିପାରିବିନି ଲଙ୍ଗ୍ ଭିଡ଼ିଓରେ, ଯେହେତୁ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ହେଇଯିବ। ତ ତାର ସର୍ଟ ରିଲ୍ ଗୁଡ଼ାକ, ତାଙ୍କ ମାଆଙ୍କର ଯେଉଁ ମଦର ଇନ୍ ଲଙ୍କର ଯେଉଁ ଇଣ୍ଟରଭ୍ୟୁ ଅଛି, ମୁଁ ସେ ଇଣ୍ଟରଭ୍ୟୁ ଗୁଡ଼ାକ ଆପଣଙ୍କୁ ରିଲ୍ରେ ଦେଇଦେବି ଆଉ ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ତ ସେଠି ଆପଣମାନେ ଯାଇକି ଦେଖିପାରିବେ। ତ ଆଜିର ଡିସ୍କସନ୍ ଏୟା ହେଉଛି କି ତ୍ୱିଷା ଶର୍ମାଙ୍କର ଯେଉଁ ଡେଥ୍ ହେଇଛି, ଭୋପାଳର ସେଇ ଯେଉଁ ଥିଲେ, ଯେଉଁ ତାଙ୍କର ଯେଉଁ ଡେଥ୍ ହେଇଛି ମଧ୍ୟପ୍ରଦେଶରେ, ଏବେ ବହୁତ ସାରା ଚର୍ଚ୍ଚା ଚାଲିଛି ସେ ବିଷୟରେ। ତାଙ୍କ ହଜବେଣ୍ଡ ଯାଇ ଜବଲପୁରର ମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ସେଠି ଯାଇକି ହେଇଛନ୍ତି। ତ ସେଇ ବିଷୟରେ ଆଜିର ଡିସ୍କସନ୍ ମୋର। ଆକ୍ଚୁଆଲି ତାଙ୍କ ମଦର ଇନ୍ ଲଙ୍କର ଗୋଟେ ମାନେ ଇଣ୍ଟରଭ୍ୟୁ ବହୁତ ଭାଇରାଲ ହେଉଛି କି ସେ ସବୁବେଳେ କହୁଛନ୍ତି କି "I love plants", ମୁଁ ପ୍ଲାଣ୍ଟକୁ ବହୁତ ଭଲ ପାଏ, ପ୍ଲାଣ୍ଟ ମାନେ ଲିଭିଂ ଏଣ୍ଟିଟି। ତ ସିଏ ପ୍ଲାଣ୍ଟରେ କେବେ ପାଣି, ସେ ଯେତେବେଳେ ବାହାଘର ପୂର୍ବରୁ ଆମ ଘରକୁ ଆସୁଥିଲା, କହୁଥିଲା କି ପ୍ଲାଣ୍ଟ ଗୁଡ଼ାକ ମୋତେ ବହୁତ ଭଲ ଲାଗନ୍ତି, କିନ୍ତୁ ସେ କେବେ ପ୍ଲାଣ୍ଟରେ ପାଣି ଦେଉନଥିଲା। ତାପରେ ସେଇଠୁ ତାଙ୍କର ଆଉ ଗୋଟେ ଆକ୍ୟୁଜେସନ୍ ଆସିଛି କି ସେ ବାହାଘର ପୂର୍ବରୁ ଆମ ଘରକୁ ପଳେଇ ଆସୁଥିଲା ଆଉ ଆମେ ଭାବୁଥିଲୁ ସେ ପଣ୍ଡିତ ଘରୁ ଆସୁଛି, ତ ସିଏ ଆସି ପୂଜା ପାଠ କରିବ ବୋଲି। ବାକି ବାହାଘର ପରେ ସେ କହିଲା କି ମୋତେ ସାମର୍ଥ୍ୟ ନା କ'ଣ ତାଙ୍କ ନାଁ ସାମର୍ଥ୍ୟ, ହଁ, ସାମର୍ଥ୍ୟ ମୋତେ ମିଳିଗଲା, ମୋତେ ଶିବ ମିଳିଗଲେ, ସେ ଆଉ କିଛି ପୂଜା ପାଠ କଲାନି। ତାପରେ ସେଇଠୁ ବହୁତ ଓପନ୍ ମାଇଣ୍ଡେଡ଼ ଥିଲା ସେ, ଏମିତି ଇଣ୍ଟରଭ୍ୟୁ ଦେଇଛନ୍ତି ସବୁ ଜିନିଷ ମାନେ। ତାପରେ ଆଉ ଦୀପିକା ନାଗରଙ୍କର ମାନେ ଚାଚୀ ଯେଉଁ ମାନେ ଖୁଡ଼ି ଶାଶୁ ଯିଏ, ସିଏ କହିଛନ୍ତି କି ତାକୁ ବହୁତ ଇଗୋ ତାର ଥିଲା, ସେ 2ଟା ରୁଟି କରୁଥିଲା, ଆଉ ବାକି କରୁନଥିଲା। ଘର କାମ ତାକୁ କହିଲେ ତାକୁ ପୁରା ବହୁତ ଖରାପ ଲାଗୁଥିଲା। ଏମିତି ସବୁ ଦେଇଛନ୍ତି ମାନେ ଇଣ୍ଟରଭ୍ୟୁ ଗୁଡ଼ାକ। ମୁଁ ଆକ୍ଚୁଆଲି ସେମାନଙ୍କୁ କୋଶ୍ଚିନ୍ ପଚାରିବି କି ଜଣଙ୍କର ଡେଥ୍ ହେଇଯାଇଛି, ତୁମେ ଏମିତି ଇଣ୍ଟରଭ୍ୟୁ ଦେଉଛ, ଏଇଟା କେତେ ତୁମେ ଆଜ୍ ଏ କୋର୍ଟ ପୁଣି ମାନେ ଜଜ୍, ମାନେ ଜଜ୍, ରିଟାୟାର୍ଡ଼ ଜଜ୍ ହିସାବରେ ତୁମେ ଯଦି ଏମିତି ଇଣ୍ଟରଭ୍ୟୁ ଦେବ, ତାହେଲେ ଅଲଗା ଯେଉଁମାନେ ଅନଏଜୁକେଟେଡ଼ ପର୍ସନ୍ ଅଛନ୍ତି, ସେମାନଙ୍କଠୁ ଆମେ କ'ଣ ଏକ୍ସପେକ୍ଟ କରିବୁ? ତା ଛଡ଼ା ତୁମେ କହୁଛ କି ମୁଁ ପ୍ଲାଣ୍ଟରେ ପାଣି ଦେଇପାରୁନଥିଲି, ମୋତେ ବହୁତ ଟେନସନ୍ ଲାଗୁଥିଲା। ଜଣଙ୍କର ଝିଅର ଡେଥ୍ ହେଇଛି 3 ମାସ 4 ମାସରେ, ସେ କେତେ ସାରା ଆଖିରେ ସ୍ୱପ୍ନ ଧରିକି ଆସିଥିବ କି ମୁଁ ବାହା ହେବି, ମୁଁ ଶାଶୁଘରକୁ ଯିବି, ମୋତେ ଗୋଟେ ଏମିତି କେୟାର ମାନେ କେୟାରିଂ ଲଭେବୁଲ୍ ହଜବେଣ୍ଡ ମିଳିବ, ମୁଁ ତା ସାଙ୍ଗେ ଦୁନିଆ ହୁଏତ ବୁଲିବି, ଆମେ ଫ୍ୟାମିଲି ପ୍ଲାନ୍ କରିବୁ, ଆମେ କେତେ ସାରା। ଗୋଟେ ଝିଅ ଯେତେବେଳେ ଗୋଟେ ଘର ଛାଡ଼େ, ସେ ବହୁତ ସାରା ଡ୍ରିମ୍ ନେଇକି ଯାଇଥାଏ। ତ ତାର ଡ୍ରିମ୍ ସବୁ ସ୍ୟାଟର ହେଇଗଲା। ତା ଫ୍ୟାମିଲିର ସବୁ ଡ୍ରିମ୍ ଗୁଡ଼ାକ ଯାହା ଥିଲା କି ହଁ, ଆମ ଝିଅ ଏମିତି ରହିବ କି କ'ଣ କରିବ, ତ ସେ ଜିନିଷ ଏଇ ଫ୍ୟାମିଲି ଉପରକୁ ତ ମୁଁ ସେକେଣ୍ଡରେ ଆସି ଫାଷ୍ଟ ଏଇ ଜିନିଷ। ତ ତମେ ସେଠି କେମିତି କହିପାରୁଛ କି ପ୍ଲାଣ୍ଟ, ଗୋଟେ ପ୍ଲାଣ୍ଟ ସହିତ ଟେବୁଲ ଗୋଲାପ, ଏଇ ଯେଉଁ ମନି ପ୍ଲାଣ୍ଟ ସହିତ ଗୋଟେ ଝିଅର ଜୀବନକୁ କେମିତି ତମେ ଇଏ କରୁଛ କି ସେ ପାଣି ଦେଉନଥିଲା? ଆଉ ମଲା ପରେ ଏଇସବୁ ଆକ୍ୟୁଜେସନ୍ କ'ଣ ପାଇଁ ଆଣୁଛ କି ସେ ଆମ ଘରର ବୋହୂ ଥିଲା ଯାହାହେଲେ ବି, ତ ସେ କ୍ୟାରେକ୍ଟରଲେସ୍ ଥିଲା, ଡ୍ରଗ୍ ନେଉଥିଲା, ଇଏ ନେଉଥିଲା, ସେ ନେଉଥିଲା, ଏସବୁ ଜିନିଷ ତ ଜମା ବି ଆପ୍ରୋପ୍ରିଏଟ୍ ନୁହଁ ନା। ତ ଏଇସବୁ ଜିନିଷ। ତାପରେ ସେକେଣ୍ଡ ଜିନିଷ, ତାଙ୍କ ବାପା ମମି ଏବେ ବହୁତ ଭିକ୍ଟିମ୍ ଭଳିଆ ପୁରା ହେଉଛନ୍ତି। ଜାଣିଛି ତାଙ୍କ ଉପରେ ବହୁତ ଖରାପ ବିତୁଥିବ, ବାକି ସିଏ ଯେତେବେଳେ ତୁମକୁ ମେସେଜ କରୁଥିଲା କି ମୁଁ ବହୁତ ଟେନସନରେ ରହୁଛି, ମୋତେ ବହୁତ ମେଣ୍ଟାଲି ଟ୍ରମାରେ ମୋତେ ମାନେ ଏଠି ରହିବାକୁ ପଡ଼ୁଛି, ମୋତେ ବହୁତ ଇଏ ମୋତେ ଏଠି ତ ତମେମାନେ କେଉଁ ସୋସାଇଟି ପଛରେ ଥିଲ କି ସୋସାଇଟି ଆମକୁ କ'ଣ କହିବେ? କେଉଁ ସୋସାଇଟି ତୁମ ଝିଅର ବାହାଘର କରୁଥିଲା? କେଉଁ ସୋସାଇଟି ତୁମ ଝିଅକୁ ପାଠ ପଢ଼େଇଥିଲା? କେଉଁ ସୋସାଇଟି କ'ଣ କରୁଥିଲା? ଏବେ ସୋସାଇଟି କେଉଁଠି ଅଛି? ତୁମେ ତ ନିଜ ଘର ଲୋକ ହିଁ ଯାଉଛ, ପୋଲିସ ମାନେ ପାଖକୁ ଯାଉଛ କି ଯାହା ବି କରୁଛ, କେଉଁ ସୋସାଇଟି? ତମେ କେଉଁ ସୋସାଇଟି କଥା କହୁଛ? କେହି ବି ଏଠି ପିଠିରେ ପଡ଼ନ୍ତିନି, କେହି ବି କିଛି କରନ୍ତିନି, ତୁମକୁ ସବୁ ନିଜେ ମାନେ ହବାର ଅଛି। ତାପରେ ମାନେ କେଉଁ ସୋସାଇଟି ବି ଆପଣଙ୍କୁ ହେଲ୍ପ କରିବନି। ଆପଣଙ୍କୁ ଆପଣଙ୍କ ଝିଅ ପାଇଁ ଛିଡ଼ା ହେବାର ଅଛି, ଆପଣଙ୍କୁ ଆପଣଙ୍କ ପୁଅ ପାଇଁ ଛିଡ଼ା ହେବାର ଅଛି। ତ ସେଇଟା ଗୋଟେ ଦେଖନ୍ତୁ କି ମାନେ କି ଗାଁ ଲୋକ କ'ଣ କହିବେ? ଗାଁ ଲୋକ ଏବେ ଝିଅର ଡେଥ୍ ହେଇଗଲା ପରେ ଗାଁ ଲୋକ କ'ଣ ଗାଁ ଆପଣଙ୍କ ଝିଅକୁ ଫେରେଇ ଆଣିବେ କି? ତ ସେ ଜିନିଷ ହେବନି ନା। ଆଉ ତାପରେ ଯଦି ଗୋଟେ ଏଜୁକେଟେଡ଼ ମାନେ ଲୋକ ହେଇକି ସେ ଏମିତି ବାଇଟ୍ ସବୁ ଦେଉଛନ୍ତି କି ମୁଁ ପ୍ଲାଣ୍ଟକୁ ବହୁତ ଭଲ ପାଉଥିଲି, ସେ ପ୍ଲାଣ୍ଟରେ ପାଣି ଦେଉନଥିଲା, ତା କ୍ୟାରେକ୍ଟର ବହୁତ ଖରାପ ଥିଲା, ତ୍ୱିଷାର କ୍ୟାରେକ୍ଟର ବହୁତ ଖରାପ ଥିଲା, ସେ ଡ୍ରଗ୍ ନେଉଥିଲା, ତାପରେ ତାକୁ ଛୁଆ ବହୁତ ପସନ୍ଦ ଥିଲେ ବାହାଘର ପୂର୍ବରୁ, କିନ୍ତୁ ବାହାଘର ପରେ ତାକୁ ଛୁଆ ଦରକାର ନଥିଲା। ତାପରେ ତାର ବାହାଘର ପୂର୍ବରୁ ଆମ ଘରକୁ ଆସୁଥିଲା, ଓପନ୍ ମାଇଣ୍ଡେଡ଼ ଥିଲା ସେ। 2026ରେ ଆସି ତୁମେ ଯଦି କହିବ କି ସେ ଓପନ୍ ମାଇଣ୍ଡେଡ଼ ଥିଲା ବୋଲି, ତାହେଲେ ସିରିୟସଲି କ'ଣ କୁହାଯିବ? ତୁମେ ଯଦି ଏଜୁକେଟେଡ଼ ଗୋଟେ ରିଟାୟାର୍ଡ଼ ଜଜ୍, ତମେ ଯଦି ଏମିତି କହିବ, ତାହେଲେ ଅନଏଜୁକେଟେଡ଼ ପର୍ସନ୍ ମାନଙ୍କଠୁ କ'ଣ ମାନେ ଇଏ କରାଯିବ? ଆଉ ତମେ ପ୍ଲାଣ୍ଟକୁ ବହୁତ ଭଲ ପାଉଥିଲ, ସେ ଯେତେବେଳେ ଆସୁଥିଲା ପ୍ଲାଣ୍ଟର ପାଣି ଦେଉନଥିଲା, ଆଉ ସେ ପଣ୍ଡିତ ଘରେ ଥିଲା ବୋଲି ଆମେ ଆଶା କରୁଥିଲୁ ସେ ପୂଜା କରିବ ବୋଲି। କିଏ ଲେଖିଛି କୋଉ ପଣ୍ଡିତ ଘରୁ ଯେଉଁ ଝିଅ ଯାଇ ସେ ପୂଜା କରିବ ବୋଲି? ତ ସେଇଟା କୋଉଠି ତ ନାହିଁ ନା ଜିନିଷ। ତ ଏଇସବୁ ଜିନିଷ। ତାପରେ ଦୀପିକା ନାଗରର ଶାଶୁ ମାନେ ଖୁଡ଼ି ଶାଶୁ, ସିଏ କହୁଛନ୍ତି କି ତାକୁ ରୁଟି ବନେଇ ଆସୁନଥିଲା, ତାର ଇଗୋ ବହୁତ ଥିଲା। ଜଣେ ମରିଯାଇଛି, ଆଟଲିଷ୍ଟ ତା ଉପରେ ତ ଟିକେ ଦୟା କର କି ସେ ମରିଯାଇଛି ବୋଲି। ତମେ ଏଇ ଜିନିଷ ମାନେ ଠିକ୍ ଅଛି, ତୁମେ ମାନେ ଝିଅର ନିଜ ମମି ନୁହନ୍ତି କି ନିଜର ଇଏ ନୁହଁ, ଠିକ୍ ଅଛି ଯେ ଆଟଲିଷ୍ଟ ଆମେ ଗୋଟେ ଅଲଗା କେଉଁ ଲୋକର କାହାର କ'ଣ ହେଇଗଲେ ନିଜର ମାନେ ଇଏ ହେଉଛି, ତମ ନିଜର ପୁଅର ତ ଆଟଲିଷ୍ଟ ସେ ମାନେ ଝିଅ ଭାବିକି ତ ତାକୁ ମାନେ ତା ଇଜ୍ଜତଟା ଏତେ ମାନେ ପକେଇ ଦିଅନି କି ସେ କ୍ୟାରେକ୍ଟରଲେସ୍ ଥିଲା, ସେ ଡ୍ରଗ୍ ନେଉଥିଲା, ଇଏ ନେଉଥିଲା। ସେ ଡେଥ୍ କରିଗଲାଣି ଜଣେ, ଗୋଟେ ଡିଜିଜ୍ ପର୍ସନ୍ ପାଇଁ ତୁମେ ଏମିତି କେମିତି କହିପାରୁଛ? କାରଣ ମୋତେ ଟେନସନ୍ ଲାଗୁଛି, 10 ଦିନ ହେଲାଣି ମୁଁ ଖାଲି ଦେଖୁଛି କି କ'ଣ ହେଲା କେସ୍ରେ ଅପଡ଼େଟ୍ କ'ଣ, ନ୍ୟୁ ଅପଡ଼େଟ୍ କ'ଣ, କ'ଣ କ'ଣ ସବୁ ହେଲା, କ'ଣ ନାହିଁ। ଆମେ ସମସ୍ତେ ଦେଖୁଛୁ, ଇନଷ୍ଟାଗ୍ରାମରେ ଭାଇରାଲ୍ ହେଉଛି ରିଲ୍ ଗୁଡ଼ାକ, ଫେସବୁକ୍ରେ ଆସୁଛି, ସବୁଥିରେ, ୟୁଟ୍ୟୁବରେ ବି ଆସୁଛି, ସବୁଠି ଆସୁଛି। ଆମକୁ ବି ମାନେ ପୁରା ମାନେ ଆଗ୍ରହର ସହିତ ଦେଖୁଛୁ କି କ'ଣ ହେଲା, କ'ଣ ହେଲା, ସେ ଠିକ୍ଠାକ୍ ମାନେ ତାଙ୍କ ଫ୍ୟାମିଲି ଲୋକ କ'ଣ ଅଛନ୍ତି, କ'ଣ ନାହିଁ।
ତ ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହୁଅନ୍ତୁ। ସେଇଟା ହିଁ ଗୋଟେ ଜିନିଷ କି ଆମେ ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେଲେ ଇଏ ହେବା। ଆଉ ଯେଉଁ ଜିନିଷ ମୁଁ ଫାଷ୍ଟରୁ କହିଲି କି ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ଡିସିସନ୍ ନେଉଥିବା ଦରକାର, କାହାର କ୍ଷତି କରୁନଥିବା ଦରକାର। ଆପଣଙ୍କ ଡିସିସନ୍ କାହା ମନରେ ଦୁଃଖ ଦେବା ନ ଦେଉଥିବା ଦରକାର। ଆଉ ଯଦି ବି କିଛି ଟାଇମ୍ ପାଇଁ ଦୁଃଖ ଦେଉଛି ନା, ତାହେଲେ ଯଦି ଲାଗୁଛି କି ଆପଣ ସେ ଦୁଃଖ ଟିକେ ଯଦି ଦେଇକି ବାକି ଆପଣ ଖୁସି ହେଇପାରିବେ ଆଉ ତାପରେ ସମସ୍ତଙ୍କୁ କନଭିନ୍ସ କରିପାରିବେ, ତାହେଲେ ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେପର୍ଯ୍ୟନ୍ତ କାହାର କିଛି କ୍ଷତି ନ ହେଇଛି ନା, ସେ ପର୍ଯ୍ୟନ୍ତ କି ଆମର ମାନେ କିଛି ମାନେ ପ୍ରୋବ୍ଲେମ୍ ନାହିଁ ଡିସିସନ୍ ନେବାରେ। ତ ଆଜିର ଭିଡ଼ିଓ ମୋର ସେଥିପାଇଁ ହିଁ ମୁଁ ବନେଇଥିଲି, କେବଳ ଏଇ ଜିନିଷ ହିଁ କରିବି ବୋଲି। ତ ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ମାନେ ନିଜ ଭିତରେ ଚେଞ୍ଜେସ୍ ଆଣିବା ଦରକାର, କି ମାନେ ଯେଉଁ କହନ୍ତି କି ଝିଅମାନେ ହିଁ ଖାଲି ଏବେ ଯେଉଁ ଗୋଟେ ମାନେ କି ବୋହୂ ଆସିବ ରୋଷେଇ କରିବ, ସେ ଜିନିଷ ନାହିଁ। ଏବେ 2026 ମସିହାରେ ଆମେ ଆସି ପହଞ୍ଚିଲୁଣି। ତ ଗୋଟେ ପୁଅ ଆଉ ଝିଅର ପଛରେ ଗୋଟେ ମାନେ ଝିଅ ପୁଅର ପଛରେ ଆଉ ଚାଲୁନି। ସେମାନେ ଏବେ ସାଇଡ଼୍ରେ ଚାଲିବା, ମାନେ ଇଏ ପାଦରେ ପାଦ ମିଶେଇ ଚାଲିବା କଥା। ଯଦି ୱାଇଫ୍ ମାନେ ଥକି ଯାଉଛି, ତ ହଜବେଣ୍ଡ ଆସି ରୋଷେଇ କରିଦେଲେ କିଛି କ୍ଷତି ନୁହଁ, କି ଏମିତି ନୁହଁ କି ବୋହୂ ଆସିଛି ମାନେ ବୋହୂ ହିଁ କରିବ, ସେ ଜିନିଷ ନୁହଁ। ଆଉ ଇକ୍ୱାଲି ରେସପେକ୍ଟ ସମସ୍ତେ ଡିଜର୍ଭ କରନ୍ତି। ଯଦି ଗୋଟେ ଜ୍ୱାଇଁ ଚାହୁଁଛି କି ତା ଶ୍ୱଶୁର ଘରେ ତାକୁ ରେସପେକ୍ଟ ରହୁ ବୋଲି, ସେ ବି ସେତିକି ରେସପେକ୍ଟ ତାର ୱାଇଫ୍କୁ ଦେଉଥିବା ଦରକାର ତାଙ୍କ ଘରେ। କାରଣ ତାର ୱାଇଫ୍ ସମସ୍ତଙ୍କୁ ଛାଡ଼ିକି ତା ଭରସାରେ ତାର ଗୋଟେ ଫ୍ୟାମିଲି, ପୁରା ଗୋଟେ ଅଜଣା ଫ୍ୟାମିଲିକୁ ନିଜର କରୁଛି ସିଏ। ତ ଯେତେବେଳେ ଗୋଟେ ଝିଅର ମାନେ ଫ୍ୟାମିଲି ମାନେ ଶାଶୁଘର ଡିଜର୍ଭ କରୁଛନ୍ତି କି ଆମକୁ ରେସପେକ୍ଟ ଦେବା ଦରକାର, ଆମକୁ ମାନିବା ଦରକାର, ତ ପ୍ରଥମେ ସେ ଝିଅର ରେସପେକ୍ଟ ଆପଣ କରନ୍ତୁ। ଯଦି ଆପଣ ଝିଅକୁ ଯାହା ଝିଅ ଯେମିତି ଘରେ ଚଳୁଥିଲା, ତାକୁ ଯେତେବେଳେ ଫିଲ୍ ହେବ ନା କି ମୁଁ ମୋ ବାପ ଘରେ ନାହିଁ, ମୁଁ ମୋ ଶାଶୁ ଘରେ ଅଛି, ଶାଶୁ ଘରେ ବି ନୁହଁ, ମୁଁ ମୋ ନିଜ ଘରେ ଅଛି, ତାହେଲେ ସିଏ କେବେ ବି ଆପଣଙ୍କୁ ଡିସରେସପେକ୍ଟ କରିବନି। କାରଣ ଗୋଟେ ଝିଅର କେବେ ନିଜ ଘର ନଥାଏ। ତାକୁ ଛୋଟବେଳୁ କୁହାହବ କି ଏଇଟା ବାପ ଘର, ବାହା ହେଲା ପରେ ଶାଶୁଘରକୁ ଯିବୁ, ଇଏ କରିବୁ, ସିଏ କରିବୁ। ତ ସେଥିପାଇଁ ଯେତେବେଳେ ତାକୁ ଫିଲ୍ ହେବ କି ସେଇଟା ତା ବାପ ଘର ନୁହଁ, ମାନେ ଶାଶୁ ଘର ନୁହଁ, ତା ବାପ ଘର, ତା ନିଜ ଲୋକ, ସେ ଯେତେବେଳେ ଓପନଲି କଥା ହେଉଥିବ, ମାମା ଏଇଟା କରିବି, ମାମା ସେଇଟା କରିବି, ତ ସେତେବେଳେ ଜାଣିବ କି ତୁମେ କେଉଁଠି ନା କେଉଁଠି ଜିତିଗଲ। ଆଜ୍ ଏ ହଜବେଣ୍ଡ ହୁଅ କି ଆଜ୍ ଏ ଫାଦର ଇନ୍ ଲ ହୁଅ କି ଆଜ୍ ଏ ମଦର ଇନ୍ ଲ ହୁଅ, ତୁମେ କେଉଁଠି ନା କେଉଁଠି ଜିତିଗଲ। କି ଯେ ତମ ଘରକୁ ଆଉ ଗୋଟେ ଘରର ଝିଅ ଯାଇକି ତମକୁ କହୁଛି କି ମୋତେ ଏଠୁ ଯିବାକୁ ଇଚ୍ଛା ହେଉନି, ମୋତେ ଭଲ ଲାଗୁଛି ରହିବା ପାଇଁ କି ମାନେ ମାମା ଆଜି ମୁଭି ଦେଖିବା ପାଇଁ ଯିବା କି ମିଶିକି ରୋଷେଇ କରିଦେବା, ତ ସେତେବେଳେ ତମେ ଜିତିଯାଅ, ତମର ସେଇଟା ଜିତ୍ କି ତମେ କାହାକୁ କେତେ ନିଜର କରିପାରୁଛ। ତ ମୋର ଆଜିର ଭିଡ଼ିଓ ଏମିତି, ଭିଡ଼ିଓ ବି ଲମ୍ବା ହେଇଗଲାଣି। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେତିକି ଇନଫର୍ମେସନ୍ ଥିଲା ମୁଁ ଦେବା ପାଇଁକି ଟ୍ରାଏ କରିଛି। ବାକି ମୁଁ ବି ଏବେ ସେ ବିଷୟରେ ପଢ଼ାପଢ଼ି ଟିକେ କରୁଛି ଆହୁରି ଅଧିକ। ମୁଁ ନେକ୍ସଟ ଟ୍ରାଏ କରୁଛି କି ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ଯେତେବେଳେ ଝିଅମାନେ ଏମିତି ସଫର କରୁଛନ୍ତି, ତାପରେ ସେମାନଙ୍କୁ କ'ଣ ଷ୍ଟେପ୍ ନେବା ଦରକାର, ସେ ବିଷୟରେ ମୁଁ ଗୋଟେ ଆଣିବି ଭିଡ଼ିଓ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ କିଛି ଗୋଟେ ନୂଆ ଇନଫର୍ମେସନ୍ ନେଇକି ମୁଁ ଆସିବି ନୂଆ ଭିଡ଼ିଓରେ। Thank you for watching. ସମସ୍ତେ ଭଲସେ ରୁହନ୍ତୁ, ଖରାରୁ ନିଜକୁ ବଞ୍ଚାନ୍ତୁ ଆଉ ଜୀବଜନ୍ତୁଙ୍କ ପାଇଁ ଯଦି ହେଉଛି ପାଣି ଟିକେ ରଖନ୍ତୁ, ଖାଇବା ଟିକେ ରଖନ୍ତୁ, ତାଙ୍କ ପାଇଁ ସେଫ୍ ପ୍ଲେସ୍ କ୍ରିଏଟ୍ କରନ୍ତୁ, ଯେମିତିକି ସେମାନେ ସେଫ୍ ଫିଲ୍ କରିବେ। ତ thank you for watching. ନମସ୍କାର।